ଚେସ୍ ଅଲିମ୍ପିଆଡ୍ ପାଇଁ ମଶାଲ ରିଲେ। ଜୁଲାଇ 28ରୁ ଚେନ୍ନାଇରେ ଆରମ୍ଭ ହେବ 44ତମ ଚେସ୍ ଅଲିମ୍ପିଆଡ୍। ଏଥିପାଇଁ ମଶାଲ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଭୁବନେଶ୍ୱର ଲୋକସେବା ଭବନଠାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେସ୍ ଅଲିମ୍ପିଆଡ୍ର ଟର୍ଚ୍ଚ ରିଲେକୁ ସ୍ୱାଗତ କରିଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରିଲେ ପୁରୀ ଓ କୋଣାର୍କ ଐତିହ୍ୟସ୍ଥଳ ବୁଲିବ। ବିଶ୍ୱ ଚେସ୍ ପ୍ରତିଯୋଗିତାରେ 187ଟି ଦେଶର ପ୍ରତିଯୋଗୀ ଭାଗ ନେଉଛନ୍ତି। ଏହି ଟର୍ଚ୍ଚ ଦେଶର 75ଟି ସହର ଭ୍ରମଣ କରିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଚେସ୍ ଇତିହାସରେ ଭାରତ ପ୍ରଥମ ଥର ପାଇଁ ଚେସ୍ ଅଲିମ୍ପିଆଡ ଆୟୋଜନ କରୁଛି। ଜୁଲାଇ 28ରୁ ଆରମ୍ଭ ହୋଇ ଅଗଷ୍ଟ 10 ତାରିଖରେ ଶେଷ ହେବ। ଜୁନ୍ 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେସ୍ ଅଲିମ୍ପିଆଡ ଟର୍ଚ୍ଚ ରାଲି ଆରମ୍ଭ କରିଥିଲେ। ଆଜି ଥିଲା ଭୁବନେଶ୍ୱରର ପାଳି। ସାରା ଦେଶର 75ଟି ସହରରେ ଏହି ଟର୍ଚ୍ଚ ରିଲେ ହେଉଛି। ଆଜି ଭୁବନେଶ୍ୱରରେ ପାଳି ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟର୍ଚ୍ଚ ରିଲେକୁ ଶୁଭାରମ୍ଭ କରିଥିଲେ ବା ସ୍ୱାଗତ କରିଥିଲେ। ଏବଂ ଏଇ ଯେଉଁ ଚେସ୍ ଅଲିମ୍ପିଆଡ଼ରେ ଭାରତକୁ ପ୍ରତିନିଧିତ୍ୱ କରିବେ I M Padmini Raut, ଓଡ଼ିଶାର ଏକମାତ୍ର ଝିଅ ଏଇ ଚେସ୍ ଅଲିମ୍ପିଆଡ଼ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ। ଚେସ୍ ଅଲିମ୍ପିଆଡ଼ରେ ଭାରତର କିଭଳି ପ୍ରଦର୍ଶନ ରହିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି IM international master Padmini Raut. ତାଙ୍କ ସହିତ ଆଲୋଚନା କରିବା। ପଦ୍ମିନୀ, କିଭଳି ଦେଖୁଛନ୍ତି ଚେସ୍ ଅଲିମ୍ପିଆଡ଼ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଆୟୋଜନ କରୁଛି, ଯେଉଁଠି ଚେସ୍ ଜନ୍ମ ନେଇଥିଲା ଭାରତ?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଆଶା କରୁଛି ଯେ ଅଲମ୍ପିଆଡ଼ରେ ବହୁତ ଭଲ ହେବ ଇଣ୍ଡିଆନ୍ ଟିମ୍ର। ଆମେ ପ୍ରିପାରେସନ୍ ଭଲ କରୁଛୁ, ଆମର କ୍ୟାମ୍ପ ବି ଚାଲିଛି। ଆଉ ଏଇଟା ମୋର ପର୍ସନାଲି ଏଇଟା ମୋ ଫୋର୍ଥ ଟାଇମ୍ ପାଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଅଲମ୍ପିଆଡ଼ରେ। ମୋ ଫର୍ଷ୍ଟ ଟାଇମ୍ ମେଡ଼ାଲ ମିଳିଥିଲା, ତ ମୁଁ ଚେଷ୍ଟା କରିବି ଯେମିତି ନିଶ୍ଚିତ ଭାବେ ଏଥର ବି ଭଲ ହେବ ଆଉ ମେଡ଼ାଲ ମିଳିବ ବୋଲିକି।
ଇଣ୍ଡିଆର କୋଉ କୋଉ ପ୍ଲେୟରଙ୍କ ଉପରେ ଆଶା ଅଛି ଆପଣଙ୍କ ସହିତ? କୋଉ କୋଉ ପ୍ଲେୟରଙ୍କର ଆଶା ଅଛି ଭଲ ପ୍ରଦର୍ଶନ କରିବେ, ଇଣ୍ଡିଆର ଭଲ ରେଜଲ୍ଟ ହେବ?
ଟିମ୍ରେ ଅଛନ୍ତି ସୌମ୍ୟା, ମେରି, ଦିବ୍ୟା, ବନ୍ତିକା, ଆଉ ଏ ଟିମ୍ରେ ବି ଅଛନ୍ତି ହମ୍ପି, ହରିକା, ବୈଶାଲି, ତାନିଆ, ଭକ୍ତି। ସମସ୍ତେ ଏବେ ଟୁର୍ଣ୍ଣାମେଣ୍ଟ ଏକା ଖେଳୁଛନ୍ତି, ପ୍ରିପେୟାର କରୁଛନ୍ତି। ପ୍ୟାଣ୍ଡେମିକ୍ରେ ଟୁର୍ଣ୍ଣାମେଣ୍ଟ ସେତେ ଖେଳିବାକୁ ମିଳୁନଥିଲା। ଇଣ୍ଡିଆରେ ଆସିଛି ଚେସ୍ ଅଲମ୍ପିଆଡ଼ଟା, ତ ମୁଁ ଭାବୁଛି ଯେ ସମସ୍ତେ ଭଲ ଖେଳିବେ ଆଉ ଫର୍ମରେ ଥିବେ ବୋଲିକି।
ଆପଣ କୋଉଠି କୋଚିଂ ନେଇଛନ୍ତି ଏଥିପାଇଁ? ଆପଣଙ୍କ ପ୍ରିପାରେସନଟା କେମିତି?
ମୋର as a part of preparation ମୁଁ ଟୁର୍ଣ୍ଣାମେଣ୍ଟ ଏକା ଖେଳୁଥିଲି, କାରଣ ତାକି ଯେହେତୁ ପ୍ୟାଣ୍ଡେମିକ୍ରେ ବେଶୀ ଖେଳିବା ପାଇଁ ମିଳିନଥିଲା, ତାକି ଯେତେବେଳେ ଆମେ ଅଲମ୍ପିଆଡ଼ ଖେଳିବି ସେତେବେଳେ ଏମିତି ମାନେ ଟୁର୍ଣ୍ଣାମେଣ୍ଟର ପ୍ରାକ୍ଟିସଟା ରହିଥିବ ବୋଲିକି। ସେଇଟା ମୋର ମେନ୍ ପ୍ରିପାରେସନ୍ ଅଛି, ତ ମୁଁ ଭାବୁଛି ସେଇଟା ମୋତେ ହେଲ୍ପ କରିବ ବୋଲିକି।
ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟଟାକୁ କିଭଳି ଦେଖୁଛନ୍ତି?
ଆମକୁ କ୍ୟାମ୍ପ ହେଉଛି ଆମର ଏବେ, ଆମର ଯେ ଟିମ୍ କ୍ୟାପ୍ଟେନ୍ ସ୍ୱପ୍ନିଲ ଧୋପଡ଼େ, ତାଙ୍କ ସହିତ ଆମର କ୍ୟାମ୍ପ ଚାଲିଛି, ତ ମୁଁ ଭାବୁଛି ସେଇଟା ହେଲ୍ପ କରିବ ବୋଲିକି।
ଓଭରାଲି ଦେଖିବାକୁ ଗଲେ ଚେସ୍ ଅଲିମ୍ପିଆଡ଼ରେ ଇଣ୍ଡିଆର ରେଜଲ୍ଟ ଭଲ ରହିବ?
ହଁ, ଆମ ଏ ଟିମ୍ ଟପ୍ ସିଡ୍ ଅଛି ଆଉ ଆମ team 12th, B team 12th seed ଅଛି, ତ ମୁଁ ଭାବୁଛି ଭଲ ରହିବ ବୋଲି।
ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଏନକରେଜିଂ। AICF ଆମକୁ ଯେଉଁ ଇମ୍ପୋର୍ଟାନ୍ସ ଦେଇଛି ବର୍ତ୍ତମାନ, ତ ଆମେ ଭାବୁଛୁ ଓଡ଼ିଶାରେ ଚେସ୍ର ବର୍ତ୍ତମାନ ଆହୁରି ଉନ୍ନତି ହେବ। ଯାହା ବି ହେଇଛି, ଆଗାମୀ ଦିନରେ ଆମେମାନେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଏବଂ ଆଗାମୀ ଦିନରେ କିଛି କରିକିରି ବି ଦେଖେଇବୁ। ବର୍ତ୍ତମାନ ଆମର 8 ଜଣ ଏଠୁ ଆମର ଯେଉଁ ଅଲମ୍ପିଆଡ଼ରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିପାଇଁ ସେମାନେ ଆଜି ବି ଅନରେବୁଲ୍ ସ୍ପୋର୍ଟସ୍ ମିନିଷ୍ଟରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଇଛନ୍ତି। ତେଣୁ ୟାଠୁ ଭଳି ଆଉ ଖୁସିର କଥା କିଛି ନାହିଁ। ଭଗବାନ କରନ୍ତୁ ଆମର ଇଣ୍ଡିଆ ଟିମ୍ ବହୁତ ଭଲ ପଦକ ନେଇ ଆସୁ, ଆମେମାନେ ଆହୁରି ଖୁସି ହେବା। ଯେତିକି ଖୁସି ବର୍ତ୍ତମାନ ଅଛେ, ତାର ଖୁସି ଆହୁରି ଦ୍ୱିଗୁଣିତ ହେବ।
ରଞ୍ଜନ ବାବୁ, କ'ଣ କହିବେ? ଓଡ଼ିଶାର ପାଳି ଥିଲା 75ଟି ସହର।
ଆମେ ଖୁସି। ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଏତେ ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ସିଏ ଆଜି ଟର୍ଚ୍ଚ ରିସିଭ୍ କଲେ ଏବଂ ଆମର ସେଥିରେ ସମସ୍ତେ ଖେଳାଳି ଏବଂ ଅଭିଭାବକ, ଚେସ୍ ଲଭର, ସ୍ପୋର୍ଟସ୍ ଲଭର ମାନେ ବହୁତ ଖୁସି ଆମେ।
କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।